ପୁରୀ ପିପିଲିରେ ହାତୀ ଆତଙ୍କ। ପିପିଲିର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଯାହା ସୂଚନା ଆସି ପହଞ୍ଚୁଛି, ଅନ୍ୟ 5 ଜଣ ମଧ୍ୟ ଆହତ ହୋଇ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପିପିଲି ମେଡିକାଲକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କର ଅବସ୍ଥା ଏବେ କିଭଳି?
150।
ଖବର, ଦନ୍ତା ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ବାସ୍ତବ ଚିତ୍ର ହେଉଛି ରାଜତଇ ଗ୍ରାମର ପଛପଟରେ ହିଁ ଦନ୍ତା ହାତୀ ଏବେ ବି ଅଛି ଏବଂ ଗୋଟିଏ ଡେଡ୍ ବଡି, ମୃତ ଶରୀର ଏହି ସ୍ଥାନରେ ଆସିକରି ପହଞ୍ଚିଛି। ଆମେ ଏବେ ଅଛୁ ପିପିଲିର ହସ୍ପିଟାଲ ଅଛି। ରାଜତଇରେ ଯେଉଁ ଚୈତନ୍ୟ ସାହୁଙ୍କର ମୃତ୍ୟୁ ଘଟିଛି, ତାଙ୍କର ଡେଡ୍ ବଡି ହିଁ ରେସ୍କ୍ୟୁ ହୋଇପାରିଛି। ଆଉ ଯେଉଁଭଳି ଭାବେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଛି, ତାଙ୍କ ଛାତିକୁ ବିଦାରି ଦେଇଛି। ଦନ୍ତା ହାତୀର ଯେଉଁ ଦାନ୍ତରେ ପୁରା ସମ୍ପୂର୍ଣ୍ଣ ତାଙ୍କର ଛାତିକୁ ବିଦାରି ଦେଇଛି ଏବଂ ଏବେ ବି ଦୁଇଟି ମୃତଦେହ ଯେଉଁ ଯେଉଁ ସ୍ଥାନରେ, ଯେମିତି କହିପାରିବା ଗୋପୀନାଥପୁର, ବଳଙ୍ଗାର ଗୋପୀନାଥପୁରରେ ଗୋଟେ ମୃତଦେହ ଏବେ ବି ପଡ଼ି ରହିଛି ଏବଂ ତା ସହିତ ଚନ୍ଦ୍ରାଦେଇପୁରରେ ଯେଉଁ ମକର ପଲେଇ ରହିଛନ୍ତି, ମକର ପଲେଇଙ୍କ ମୃତଦେହ ମଧ୍ୟ ସେହି ସ୍ଥାନରେ ରହିଛି। ଆମେ ମକର ପଲେଇଙ୍କର ଯିଏ ପୁତୁରା ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଘଟଣା, ପୁରା ଘଟଣା କ'ଣ ଥିଲା, କେତେବେଳେ ମକର ପଲେଇଙ୍କୁ ଆକ୍ରମଣ କଲା ଦନ୍ତା ହାତୀ ଏବଂ କେଉଁ ବାଟ ଦେଇକରି ପହଞ୍ଚିଲା ଚନ୍ଦ୍ରାଦେଇପୁରରେ?
ଆଜ୍ଞା ଦେଖନ୍ତୁ, ସକାଳ 6:30 ପାଖାପାଖି ହେବ, ଆମର ସେ ଯେଉଁ ଜାଗୁଳେଇ ମନ୍ଦିର ପାଖ ସେପଟ ନଈ ରୋଡ଼ରେ, ନଈ ରୋଡ଼ରୁ ଦନ୍ତାଟି ଗୋପୀନାଥପୁର ନଈରୁ ଆସିଲେ। ଆସିକିରି ଆମର କେନାଲ ଡେଇଁକି ଜମ୍ପ କରିକି କେନାଲ ଦେଇକି ରାସ୍ତାରେ ଯିବା ସମୟରେ ଆମର ବଡ଼ ବାପା ଯିଏ ବିଲରେ କାମ କରୁଥିଲେ ତାଙ୍କୁ ସେ ଦେଖିକିରି ଦେଖିଛି, ଆମ ବଡ଼ ବାପା ତାକୁ ଦେଖିକିରି ଲୁଚି ଯାଇଛନ୍ତି ମଧ୍ୟ। ତଥାପି ସେ ତାକୁ ଛାଡ଼ିନି, ତାଙ୍କ ଗୋଡ଼ରେ ପୁରା ପାଦ ପକେଇ ଦେଇଛି, ତାଙ୍କ ଛାତିରେ, ତାଙ୍କ ଅନ୍ତର୍ମୁଜୁଳିଆ ବାହାରି ପଡ଼ିଛି। ତାପରେ ସେ ଯାଇକି ରାଜତେଇ ରାତି ଦେଇ ରାଜତେଇ ଆଡ଼େ ଯାଇକି ଏ ବାବୁଙ୍କୁ, ଯେଉଁ ସାହୁ ବାବୁଙ୍କୁ, ତାଙ୍କୁ ଚୈତନ୍ୟ ସାହୁଙ୍କୁ ତାଙ୍କୁ ଚିପି ପୁରା ଭୟଙ୍କର ରୂପ କରିଛି।
ଚୈତନ୍ୟ ସାହୁ, ଚନ୍ଦକା ଜଙ୍ଗଲରୁ ଯେହେତୁ ଦନ୍ତା ହାତୀଟି ପଳେଇ ଆସିଛି, ପଥଭ୍ରଷ୍ଟ ହଉ କିମ୍ବା ଖାଇବା ଉଦ୍ଦେଶ୍ୟରେ ହଉ, ଧାନ କ୍ଷେତରୁ କିମ୍ବା ପନିପରିବା ଏ ଯେଉଁ ଆସିଛି, କେଉଁ କେଉଁ ରାସ୍ତା ଦେଇକରି ଆସିଛି ବୋଲି ଭାବୁଛନ୍ତି ଆପଣ? କାହିଁକିନା ଆପଣଙ୍କ ଜାଗାରେ ଯେ ଚନ୍ଦ୍ରାଦେଇପୁରରେ ପହଞ୍ଚିବା ପୂର୍ବରୁ ବଳଙ୍ଗାର ଗୋପୀନାଥପୁରରେ ରହିଥିଲା।
ଆଜ୍ଞା କାଲି ସିଏ ବର୍ତ୍ତମାନ ବି ଆସିଛି, ଆମେ ଶୁଣୁଥିଲୁ ଡେଲାଙ୍ଗ ଦେଇକିରି ଏପଟେ ମକୁନ୍ଦପୁର ଧରିକିରି ଯାଇକିରି ଗୋପୀନାଥପୁର ରାତିରେ ଦେଇ ଆଜି ସକାଳୁ ଆମେ ଚନ୍ଦ୍ରାଦେଇପୁର ସେ ଟଚ୍ କରିଛି। କୌଣସି ବନ ବିଭାଗ କର୍ମଚାରୀ ବି କେହି ଆମକୁ ଯଦି ଜଣାଇଥାନ୍ତେ ଆମେ ଟିକେ ସତର୍କ ହେଇଥାନ୍ତୁ, କ'ଣ କରିଥାନ୍ତୁ, କେହି ଜଣାଇନାହାନ୍ତି। ଆମେ ବିଲକୁ ସବୁ ସକାଳୁ ଯେମିତି ସାଧାରଣ ଲୋକ
ପ୍ରତିକ୍ରିୟା ନେବୁ, ଦେଖେଇବୁ ଯେ କିଭଳି ଭାବେ ଚୈତନ୍ୟ ସାହୁଙ୍କର ପରିବାର ସ୍ୱଜନ କ'ଣ ରହିଥିଲା, ପୁରା ପ୍ରତିକ୍ରିୟା କ'ଣ ରହିଥିଲା?
ଝାଡ଼ା ତ ଯାଇଥିଲେ, ଆଉ ଝାଡ଼ା ଯାଇକିରି ଆମେ କେହି ଦେଖିନୁ। ଝାଡ଼ା ବସିକି ଖୋଜା ଖବର ଗଲାବେଳକୁ ସେ ଆଉ ନାହିଁ, ନାହାନ୍ତି ଆଉ ସେ ଖୋଜା ଖବର ଗଲାବେଳକୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଅପୂର୍ବ ରଞ୍ଜନ, ଯାହା
ଖବର ଆଜି ପିପିଲିରେ ଏଭଳି ଅଘଟଣ ଘଟିଥିବା ବେଳେ ଦନ୍ତା ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି, ସେପଟେ 5 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ।